ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ସୁନ୍ଦର ରେସିପି ବନେଇବି, ପୁରା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ବନେଇବି। ଏହା ପୁଣି ବିନା ପିଆଜ ରସୁଣରେ। ଏହାକୁ ଆପଣମାନେ ଯେକୌଣସି ଓଷା ବ୍ରତରେ ବନେଇ ପାରିବେ। ଯେଉଁମାନେ ବି ସାଧା ଖାଆନ୍ତି, ତ ତାଙ୍କମାନଙ୍କ ପାଇଁ ଏହା ହେଉଛି ଏକ ସ୍ପେଶାଲ ଆଇଟମ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ଭୋଜି ଷ୍ଟାଇଲରେ ହିଁ ମିକ୍ସ ଭେଜ୍ ବନିଛି। ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ମିକ୍ସ ଭେଜ୍ ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି କ'ଣ କରିଛି, ଗୋଟା ଗାଜରକୁ ଏମିତି ଛୋଟ ଛୋଟ ସାଇଜ୍ର କରିକି କାଟି ଦେଇଛି। ତାପରେ ଗୋଟେ ବିଟ୍କି ଏମିତି କାଟି ଦେଇଛି। ତାପରେ କଞ୍ଚା କଦଳୀକି ମୁଁ ଗୋଟା କଞ୍ଚା କଦଳୀକି ପାଣିରେ, ହଳଦୀ ପାଣିରେ ପକାଇକି ଏମିତି ଧୋଇକି କାଟି ଦେଇଛି। ତାପରେ ଅଳ୍ପ ଝୁଡ଼ଙ୍ଗକୁ କାଟି ଦେଇଛି। ତାପରେ ମୁଁ ତିନି ଚାରିଟି ପୋଟଳକୁ ଦେଖିପାରୁଥିବେ ଏମିତି ଧୋଇକି କାଟି ଦେଇଛି। ତାପରେ ମୁଁ ଏଠି ମାଟି ଆଳୁ, ଅଳ୍ପ ମାଟି ଆଳୁକୁ ଏମିତି କାଟି ଦେଇଛି। ତାପରେ ମୁଁ ଆଉ କିଛି ପରିବା ଏଠି ନେଇଛି। ଏଠି ମୁଁ କ'ଣ କରିଛି, କ୍ୟାପ୍ସିକମ୍, ଗୋଟା କ୍ୟାପ୍ସିକମ୍କୁ ଏମିତି ଧୋଇକି କାଟିଛି। ତାପରେ ଏଠି କଖାରୁକୁ ମୁଁ ଏମିତି ଧୋଇକି କାଟି ଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଗୋଟା ଧୋଇକି ଏମିତି କାଟି ଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟି ଦେଇଛି। ତାପରେ ଏମିତି ଫାଳେ କୋବିକି ମୁଁ ଏମିତି ଛୋଟ ଛୋଟ କରିକି, ଫୁଲକୋବିକି ଏମିତି କାଟିକି ରଖିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ପରିବା ମଧ୍ୟ ଏଠି ଆଡ଼୍ କରିପାରିବେ। ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ବି ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମୁଁ ଏଇ ସାଇଜ୍ର ହିଁ ସବୁ ପରିବାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣମାନେ ଏଇ ସାଇଜ୍ର ହିଁ ପରିବା ସବୁ ଏଇ ଟାଇପ୍ର ହିଁ କାଟିକି ରଖିବେ। ତାପରେ ମୁଁ କ'ଣ କରିଛି ନା, ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଦେଖିପାରୁଥିବେ, ଏଠି ଅଳ୍ପ ଗ୍ରୀନ୍ ମଟର ନେଇଛି। ତାପରେ ମୁଁ ଏଠି କାବୁଲି ଚଣା ନେଇଛି। ତାକୁ ମୁଁ 4-5 ଘଣ୍ଟା ପାଣିରେ ଭିଜେଇକି ସିଝେଇକି ନେଇଛି। ତାପରେ ମୁଁ ଏଇଠି 150 ଗ୍ରାମର ପନିର ନେଇଛି, ଅଳ୍ପ କାଜୁ ମଧ୍ୟ ନେଇଛି। ଏବେ ମୁଁ କ'ଣ କରିଛି ନା, ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ତାପରେ ମୁଁ ଏଥିରେ କ'ଣ କରିଛି, ଆମର ଯେଉଁ ବାଦାମକୁ ଦେଇଛି। ଆପଣମାନେ ବାଦାମ ନିଶ୍ଚିତ ଭାବରେ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବାଦାମକୁ ଆମେ ବେଶୀ ଛାଣିବାନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ମାନେ ହେଇଗଲେ, ତା କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ଆମେ କାଢ଼ିଦେବା। ତାପରେ ସେଇ ସେମ୍ ତେଲରେ ମୁଁ କ'ଣ କରିଛି, ପନିରକୁ ଛାଣିଛି। ପନିରକୁ ସେଇଭଳି ଭାବରେ ଟିକେ ଛାଣିଦେବେ, ବେଶୀ ଭାଜିବେନି, ବେଶୀ ଫ୍ରାଏ କରିବେନି। ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବା। ଦେଖିପାରୁଥିବେ, କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତାକୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେଇଛି। ତାପରେ ସେଇ ସେମ୍ ତେଲରେ ମୁଁ କ'ଣ କରିଛି ନା, ଆଳୁ ଆଉ ଯେଉଁ ଆମର ମାଟି ଆଳୁ ଥିଲା ତାକୁ ମୁଁ ଏଥିରେ ଦେଇଦେଇଛି। ଯେହେତୁ ଏ ଦୁଇଟାକ ସେମ୍ ଟାଇମ୍ ନିଏ ସିଝିବାକୁ ବା ଫ୍ରାଏ ହେବାକୁ, ତାକୁ ମୁଁ ଏକା ସାଙ୍ଗରେ ଫ୍ରାଏ କରିବି। ଦେଖିପାରୁଥିବେ, ଏହାକୁ ମୁଁ ଏକା ସାଙ୍ଗରେ ଫ୍ରାଏ କରିଛି। ୟାକୁ ବେଶୀ ଫ୍ରାଏ କରିବାନି, ଟିକେ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ିକି ରଖିଦେବା। ଏଇଭଳି ଭାବରେ ଆପଣ ସବୁ ପରିବାକୁ ଛାଣିଦେବେ। ଯଦି ଆପଣଙ୍କୁ ବେଶୀ ତେଲ ପସନ୍ଦ ନୁହଁ, ତାହେଲେ ଆପଣମାନେ ପରିବାକୁ ଭାଜିକି ବି ମିକ୍ସ ଭେଜ୍ ବନେଇ ପାରିବେ। ଯେହେତୁ ମୁଁ ଭୋଜି ଷ୍ଟାଇଲରେ ବନାଉଛି, ତ ସେଥିଲାଗି ମୁଁ ପରିବାକୁ ଟିକେ ତେଲରେ ଛାଣିକି ରଖିଛି, ଛାଣିକି ନେଇଛି। ତାପରେ ସେଇ ସେମ୍ ତେଲରେ ମୁଁ କ'ଣ କରିଛି, ଯେଉଁ କାଜୁ ରଖିଥିଲି ତାକୁ ଟିକେ ଫ୍ରାଏ କରିଦେଇଛି। କାଜୁ ମୋର ମନେ ନଥିଲା ଟିକେ ଫ୍ରାଏ କରିବାକୁ, ତ ମୁଁ ଏଇଠି କାଜୁକୁ ଟିକେ ଫ୍ରାଏ କରିଦେଇଛି। ଏଇଭଳି ଭାବରେ କାଜୁକୁ ଟିକେ ଫ୍ରାଏ କରିକି ରଖିଦେବା। ତାପରେ ସେଇ ସେମ୍ ତେଲରେ ମୁଁ ଯେଉଁ କୋବି ରଖିଥିଲି କାଟିକି, ତାକୁ ମୁଁ ଟିକେ ଫ୍ରାଏ କରିଦେବି। ଏଇଭଳି ଭାବରେ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେଇଛି। ତାକୁ ଆମେ ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଟିକେ ଫ୍ରାଏ କରିକି ଆମେ ତାକୁ ରଖିଦେବା। ସବୁବେଳେ ଧ୍ୟାନ ଦେଉଥିବେ ଯେ ପରିବା ଯେଉଁ ଛାଣିବେ ଆପଣମାନେ, ଗ୍ୟାସ୍ର ଫ୍ଲେମ୍କୁ ସେ ଏଇଠି ହାଇରେ ରଖିକି ପରିବା ସବୁ ଛାଣିବେ। ତାପରେ କ'ଣ କରିଛି ନା, ମୁଁ ବିଟ୍ ଆଉ ଗାଜରକୁ ଏକା ସାଙ୍ଗରେ ଛାଣି ଦେଇଛି। ଏଇଠି ଦେଖନ୍ତୁ, ମୁଁ ବିଟ୍ ଆଉ ଗାଜର ତାକୁ ମୁଁ ଏକା ସାଙ୍ଗରେ ଏଇଠି ଫ୍ରାଏ କରିଦେଇଛି। ଏହିପରି ଭାବରେ ଆପଣ ତାକୁ ଫ୍ରାଏ କରି ତାକୁ ସାଇଡ଼୍ରେ ରଖିଦେଇଛି। ତାପରେ ମୁଁ ଏଠି କଖାରୁ ନେଇଯାଇଛି। ଦେଖିପାରୁଥିବେ, କଖାରୁ ଆଉ ବାଇଗଣକୁ ଏକା ସାଙ୍ଗରେ ଫ୍ରାଏ କରିଛି। ଟିକେ ଟିକେ ଫ୍ରାଏ ହେଇଗଲେ ତାକୁ ମୁଁ ସାଇଡ଼୍ରେ ରଖିଦେଇଛି।
ଏଇଭଳି ଭାବରେ ଆପଣମାନେ ସବୁ ପରିବାକୁ ଅଳ୍ପ ଟିକେ ଟିକେ ଫ୍ରାଏ କରିଦେବେ। ଦେଖିପାରୁଥିବେ, ସେଇ ସେମ୍ ତେଲରେ ମୁଁ କ'ଣ କରିଛି, ଯେଉଁ ପୋଟଳ ଆଉ ଆମର ଯେଉଁ କଦଳୀ ଥିଲା, କଞ୍ଚା କଦଳୀ ମୁଁ ନେଇଥିଲି, ତାକୁ ମୁଁ ଏକା ସାଙ୍ଗରେ ଫ୍ରାଏ କରିଦେଲି। ତାପରେ ସେଇ ସେମ୍ ତେଲରେ ମୁଁ କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗକୁ ଫ୍ରାଏ କରିଦେଇଛି। ଆପଣ ଏଇଭଳି ଭାବରେ ସବୁ ପରିବାକୁ ଅଳ୍ପ ଅଳ୍ପ କରି ଫ୍ରାଏ କରିଦେବେ। ଏବେ ଦେଖନ୍ତୁ, ମୋର ସବୁ ପରିବା ଏଠି ଫ୍ରାଏ ସରିଛି। ଦେଖିପାରୁଥିବେ, ମୁଁ ସବୁ ପରିବାକୁ ଏମିତି ଛାଣିକି ରଖିଦେଇଛି। ଏଇଭଳି ଭାବରେ ଆପଣ ସବୁ ପରିବାକୁ ଫ୍ରାଏ କରିଦେବେ। ତାପରେ ଏଠି ଗୋଟେ ସ୍ପେଶାଲ ମସଲା ବନେଇବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ ଚାମଚ ଧନିଆ ନେଇଛି, ଗୋଟେ ବଡ଼ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ମୁଁ ଏମିତି ନେଇଛି। ତାକୁ ଆମେ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଭଳି ଭାବରେ ଦେଖିପାରୁଥିବେ, ତାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବା। ତାପରେ ସେଇ ସେମ୍ ମସଲାରେ କ'ଣ କରିବା ନା, ମୁଁ ଏଠି ମାନେ ଅଦା ଟିକେ ନେଇଯାଇଛି, ଅଳ୍ପ ଅଦା ନେଇଛି ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। 2 ଇଞ୍ଚର ଅଦା ମୁଁ ଏଠି ନେଇଛି ଆଉ ଟମାଟୋକୁ ଏମିତି କାଟିକି ଧୋଇକି ଏଇଥିରେ ଦେଇଦେଇଛି। ତାପରେ ଆକୁ ମୁଁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଆର ଗୋଟେ ମୁଁ ପେଷ୍ଟ, ବଢ଼ିଆ ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। କିଛି ବି ବାହାର ମସଲା ମୁଁ ଆଡ଼୍ କରିନି, ମୁଁ ସେଇଥିରେ ସବୁ ପେଷ୍ଟ କରିକି ବନେଇ ଦେଇଛି। ତାପରେ ସେଇ ସେମ୍ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି, କଡ଼େଇକି ଗରମ କରି 1 ଚାମଚ ଜିରା ଆଡ଼୍ କରିଛି, 2ଟି ତେଜପତ୍ର ଦେଇଦେବା। ଟିକେ ଗରମ ହେଇଗଲେ ସେଥିରେ ଆମେ ଯେଉଁ ମସଲାକୁ ମୁଁ ବନେଇକି ରଖିଥିଲି ସେଥିରେ ଆଡ଼୍ କରିଦେଇଛି। ଆକୁ ଟିକେ ଫ୍ରାଏ କରିଦେବା। ଏମିତି କଣ୍ଟିନ୍ୟୁଅସଲି ଏଟାକୁ ଟିକେ ଫ୍ରାଏ କରିବେ, ନହେଲେ ତଳେ ଲାଗିଯିବ ମସଲା। ଏଇଭଳି ଭାବରେ ଆପଣ ଟିକେ ଫ୍ରାଏ କରିଦେବେ। ତାପରେ ମୁଁ ସେଇ ସେମ୍ ମସଲାରେ ମୁଁ ଗୋଟେ ବଡ଼ ଚାମଚ ହଳଦୀ ଆଡ଼୍ କରିଛି। ତାପରେ ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଦେଇଛି। ଏଠି ବଢ଼ିଆ କଲର୍ ଆସିବା ପାଇଁ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି। ତାପରେ ଆକୁ ଟିକେ ଭଲସେ ମସଲାକୁ କଷେଇ ଦେବା। ଏଠି ମୁଁ ଅଳ୍ପ ପାଣି ଦେଇକି ମସଲାକୁ କଷେଇବି, ନହେଲେ ମସଲା ଏଠି ପୋଡ଼ିଯିବ, ଲାଗିଯିବ। ତେଣୁକରି ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଏଠି ମସଲାକୁ କଷେଇ ଦେବି। ଏଭଳି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖି ମସଲାକୁ କଷେଇବେ। ଅଳ୍ପ ଅଳ୍ପ ସମୟରେ ଏମିତି ଘୋଡ଼େଇ ଘୋଡ଼େଇ ମସଲା କଷଉଥିବେ। ତାପରେ ମୁଁ ଏଠି ଆଉ ଗୋଟେ ମସଲା ବନେଇବି। ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଚାରମଗଜ ଆଉ 6ରୁ 7ଟି କାଜୁକୁ ପାଣିରେ ଭିଜେଇକି ରଖିଥିଲି। ଏବେ ଏମିତି ୟାକୁ ଟିକେ ଟିକେ ଘୋଡ଼େଇକି ଏମିତି ମସଲା କଷଉଥିବା, ମଝିରେ ମଝିରେ କଷଉଥିବା। ତାପରେ ମୁଁ ତାର ଗୋଟେ ପେଷ୍ଟ ବନେଇ ଦେଇଛି କାଜୁ ଆଉ ଚାରମଗଜର, ସେ ପେଷ୍ଟକୁ ମୁଁ ଏଥିରେ ଦେଇଦେଇଛି, ଯାହାଦ୍ୱାରା ଆମର ମିକ୍ସ ଭେଜ୍ର ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆକୁ ଏମିତି ଭଲସେ କଷେଇଦେବା। ସବୁବେଳେ ମନେ ରଖୁଥିବେ, ମସଲାକୁ କଷେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମସଲା କଷେଇବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ମୁଁ ଛାଣି ନଥିଲି, ତ ଏଇଠି ମୁଁ ଗ୍ରୀନ୍ ମଟରକୁ ଏଇ ମସଲା ସାଙ୍ଗରେ ଦେଇକି ଆକୁ ଭଲସେ କଷେଇଦେବି, ଯାହାଦ୍ୱାରା ଗ୍ରୀନ୍ ମଟର ମୋର ଏଠି ବଢ଼ିଆ ସେ ସିଝିଯିବ। ଦେଖିପାରୁଥିବେ, ଏମିତି ଭଲସେ କଷେଇ ଦେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଛି 1 ଚାମଚ। ଆପଣ ଯେତିକି ପରିବା, ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ, ତ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖିପାରୁଥିବେ, ମୁଁ ଏଇଠି ଟିକେ ଟିକେ ଘୋଡ଼େଇକି ଏମିତି ମଝିରେ ମଝିରେ ମସଲାକୁ ବଢ଼ିଆ ସେ କଷେଇ ଦେଉଛି। ଆପଣମାନେ ଧ୍ୟାନ ଦେଉଥିବେ, ନହେଲେ ମସଲା ତଳପଟୁ ଲାଗିଯିବ ବା ପୋଡ଼ିଯିବ। ଏବେ ମସଲା ବଢ଼ିଆ ସେ କଷେଇ ହୋଇସାରିଲାଣି। ତାପରେ ମୁଁ ଏଥିରେ ଯେଉଁ ପରିବା ସବୁ ଛାଣିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ଏଇଭଳି ଭାବରେ ମୁଁ ସବୁ ପରିବାକୁ ଏଥିରେ ଆଡ଼୍ କରିଦେବି। ତାପରେ ୟାକୁ ବଢ଼ିଆ ସେ କଷିଦେବା, ଆମେ କଷେଇଦେବା ଏଇଭଳି ଭାବରେ, ଯେଭଳି ଭାବରେ କି ମସଲା ସବୁ ପରିବା ଭିତରେ ଯେମିତି ବଢ଼ିଆ ସେ ମିଶିଯିବ। ତାପରେ ମୁଁ ଏଠି ଯେଉଁ କାବୁଲି ବୁଟ ରଖିଥିଲି, ଆମର କାବୁଲି ଚଣା, ତାକୁ ଏଥିରେ ଦେଇକି ଭଲସେ କଷେଇଦେବି।
ତାପରେ ଦେଖିପାରୁଥିବେ, ମୁଁ ଏଠି କାଜୁ ଯେଉଁ ରଖିଥିଲି ଫ୍ରାଏ କରିକି, ତାକୁ ଦେଇଦେଇଛି। ଏହାକୁ ବହୁତ ଭଲସେ ଫ୍ରାଏ କରିଦେବା, ଏମିତି ବଢ଼ିଆ ସେ କଷେଇକି। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ଯେହେତୁ ଏଇଟା ପୁରା ଶୁଖା ଶୁଖା ଅଛି, ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଟିକେ 3ରୁ 4 ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି। ଦେଖିପାରୁଥିବେ, ମୋର 3ରୁ 4 ମିନିଟ୍ ହେଇଠି ହେଇଗଲାଣି। ମୁଁ ଏବେ ଦେଖାଉଛି, ବଢ଼ିଆ ସେ ପୁରାପୁରି ପୁରା ଭୋଜିରେ ଯେମିତି ମିକ୍ସ ଭେଜ୍ ବନେ, ପୁରା ଡିଟୋ ସେଇ ଟାଇପ୍ର ହିଁ ବନିଛି। ପୁରା ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ପୁରା ପରଫେକ୍ଟ ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ମୋର ବନିଗଲା ଏଠି। ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।